ଚାଲ।
ହଁ।
ଏ ତମମାନେ ଜୀବନରେ
ଦେଖୁଛୁ, ଦେଖୁଛି, ଆମ ଆଗରେ କେମିତି ଗୁଣ୍ଡାଗିରି ଦେଖୁଛି।
ଆଉ ବୁଝିଲୁ?
ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା। ଭାଗ୍ୟ ଭଲ, ପୋଲିସ ଗାଡି ପହଞ୍ଚେ ଟାଇମରେ ଖସିକି ଚାଲି ଆସିଲା। ଏବେ ଖତେଇ ହଉଛି।
ପୋଲିସ ବାନ୍ଧିଥାନ୍ତା କାହିଁକି?
ହଁ, ଏ ଭିକୁ, ତୁ
କଣ କରୁଛି ସେ?
ହଁ, ମାଳ ତ ପୁରିଲା ଭାଇ, ପୁରିଲାନି ବେଳ, ତୋ ଭାଇ ଫଟେଇ ଅଛି ଚାରି ଜଣ।
କହ। ଏ ମୁଁ କହୁଛି, ଗୋଟେ କଲେଜକୁ 8-10 ଜଣ ଟୋକା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ।
କଣ? ହଁ,
ତୋ ଭାଇ କୋଉଠି ଥିଲା କେଜାଣି, ସଲମାନ ଖାଁ ପରେ ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାମାନଙ୍କ ମୁହଁ ଫଟେଇ ଦେଇଛି।
ଏ ରେଶମା, ଏବେ ତୁ କହିଲୁ ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ନାଇଁ ନାଇଁ, ତୁ ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକୋଲେଟ, ଜମାରୁ ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି। ହଁ,
ସେ କଣ ପାଇଁ ମାରିଲା? ସେ ତ ସଚ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ? ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ। ଏଇ ମନେ ପକେଇଲୁ, ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତୋତେ ଟେକି ନେଇଥିଲେ, ବାହାର ଜୋରେ ବଞ୍ଚାଅ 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 ବୋଲି ଚିତ୍କାର କରୁଥିଲୁ, କେହି ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏଇଠି ଅନେଇଲୁ ଚକୋଲେଟ, ସେ ଚକୋଲେଟ ଆଉ ଚକୋଲେଟ ହେଇ ନଥାନ୍ତା ମ, ଖାଲି ଚରି ପଡିଥାନ୍ତା।
ହଁ, ସେ କଥା ଠିକ ଯେ।
ହିରୋଇନ ବିପଦରେ ପଡ଼ିଲେ ହିରୋ ଫେରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ।
ହଁ,
ତାପରେ କଣ ଯୋଉଠି ନାହିଁ ସେଇଠି ବାହାରି ଫାଇଟିଂ କରିବ?
ଅସୁବିଧା କଣ ହେଲା?
ଲୋକ ମାଳେ ହିରୋ କହିବେ, ଏ ମାଳେ କହିବେ।
ହେ
ସେମିତି କଲେ ହିରୋଇନଙ୍କ ପ୍ରେଷ୍ଟିଜ ଚାଲିଯିବନି।
ଏ ଭିକୁ,
ଆବୁ ଘରେ ନାହିଁ। ସେ ଘରକୁ ଆସି ଯଦି ତାର ମାରପିଟ କଥା ଶୁଣିବ, ତାହେଲେ ତା ତକଦିର ଖରାପ।
ତାମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି?
ହଁ,
ଗଲତ କରିଛି ତ?
ହଁ।
ମହାନଦୀ ବନ୍ଧ ବନେଇଥିଲେ ଏ କଟକର ଭାଇ ମୁଣ୍ଡି, ସଭାଗନ କଟକର ଭାଇ ମୁଣ୍ଡି। ଚାଚା ଯଦି ଜାଣିଦେବେ କଥା ତ, ଚାଚା ଯଦି ଦେବେ କଥା ତ ଫଟେଇ ଦେବେ ତ।
ଏ ଭିକୁ, ଏ ହାଇଦର ତ ଭଳି ମାଇଚିଆ ନୁହଁ ମ, ପକ୍କା ମର୍ଦ। ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଆଉ ଯୋଉଠି ଆସ୍କା ପଟି ଠିପି ଖୋଲା ହବ ସେଇଠି ଭିକୁ ଆଣ୍ଡ ଭିକାରୀ।
ଠିକ ଅଛି, ତୁମ ସବୁ କେତେ ପାରିଲେ ବାଲା अपने आप ଜଣା ପଡ଼ିଯିବ।
ହଁ,
ଖାଲି ଅବୁ ଆସୁ।
ଚାଚା ଆସନ୍ତୁ।
ଅବୁ ଅବୁ, ହଁ ଆସୁ ଅବୁ, ମୁଁ କଣ ଡରିଛି ନା କଣ?
ଆବୁ ଡରିନୁ?
ଦେଖୁଛୁ, ଦେଖୁଛୁ ଇଏ କେତେ ବଡ ଗାଲୁଆ।
ହଁ
ତାକୁ ଆମେ କେହି ବୁଝେଇ ପାରିବାନି, ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନାଁଟା ତାହେଲେ ମୋହିନୀ। ତମେ ଡବା ହେଲେ ସିଏ ଇଞ୍ଜିନ। କୋଉ ମନ୍ତ୍ର ପଡିଗଲା ଫୋଲା ଟୋକାର ବଜେଇ ଚଳେଇ ଦବ ଲାଇନି। ତମେ ଡବା ହେଲେ ସିଏ ଇଞ୍ଜିନ।
ଏ ରେଶମା, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଚାଲ କଣ ଦିଟା ଖାଇବାକୁ ଦବା।
ହଁ, ଠିକ ଅଛି, ଆସ ଭିକୁ ଭାଇ, ଆସ।
ଏ ଏସ ଭଉଣୀ, ମୋ ନାଗି ମ୍ୟାଗି କରିଦଉନୁ। ତୋର ତାର ଭାବ ଆଉ କିଏ କହିଲା ତମ ଭିତରେ ଥାଉ ସିଏ ମୋ ଭାଇ ତୁମକୁ ଆଗ। ସେଟା ଗତିକିର ଧା, ସେଟା ଗତିକିର ଧା।
ମତେ ବି ଭାରି ଜୋରେ ଭୋକ ହେଲାଣି। ଏ ଭିକୁ,
ଏଇ, ତତେ କଣ ଶୁଭୁନି? ଏଠିକି ଆ।
ଏଇ ମତେ କଣ ଏମିତି ଧମକେଇକି ଡାକୁଛୁ?
ଆଉ କଣ କଳିଆ ସ୍ୱରରେ ଡାକିଥାନ୍ତି, ହେଇଟି ଶୁଣୁଛ?
ଏଇ କେମିତି ଡାକିଲୁ? ଆଉ ଥରେ ଡାକିଲୁ।
ହଁ।
ହେଇଟି ଶୁଣୁଛ? ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା। ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
କଣ ତ ପରା କହିଲି କହିବା ପାଇଁ?
ମୁଁ କଣ ତତେ ସେଇଆ କହିବାକୁ କହିଲି?
କାଇଁ, ମୁଁ କଣ କହିଲି କି?
I love you କହିଲି ପୁରା।
କଣ?
I love you.
କଣ?
I love you.
I love you too.
ମାନେ ତେବେ ଯେ ଗୋଟେ ବେଶୀ ଗପୁଛି।
କଣ ଗପିଲି?
ତତେ କେତେଥର କହିଲିଣି
କଣ?
ତୋ ଚରିତ୍ର ବଦଳା ବୋଲି।
ଏ ମୁଁ କଣ କରିବି?
ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିବି ନା?
ଓହୋ!
କଣ ଓହୋ?
ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ।
ଆଚ୍ଛା, ମତେ ଆଗ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ? ଭଲ ଆଉ କଣ, ଯଦି ସିନେମାରେ ହିରୋ ଫାଇଟ୍ କଲା, ଯାଇକି ଟିକେଟ ଦେଇ ବସିକି ତାଳି ମାରି କହିବ ବଢିଆ ହେଇଛି, ବଢିଆ ହେଇଛି। ଆଉ ଯଦି ରିଏଲ ଫାଇଟ୍ କଲା, ଗୁଣ୍ଡା, ବଦମାସ, ଲଫଙ୍ଗା।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତୁ ବାହା ହେଇଛୁ?
ଖାଲି ପ୍ରସ୍ତାବ ପରେ ପ୍ରସ୍ତାବ ଆସୁଛି, କେତେ ବଡ ବଡ ଅଫିସର ବି ଅଛନ୍ତି।
ସତରେ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋରି ଆଖି ଆଗରୁ ମତେ ନେଇଯିବ, ତାପରେ ତୁ ବୁଝିବୁ।
ହଁ ଯେ, ହେଲେ କେମିତି ନ?
କନିଆ ସଜେଇ।
ସତରେ?
ଆଉ କଣ ମିଛରେ?
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ଜାଣିଛୁ ମୋହିନୀ, ଯେବେ ତୋର ବାହାଘର ହବ, ଯେବେ ତୋର ବର ଆସିବ, ସେଦିନ ମୁଁ
ସେଦିନ?
ସେଦିନ ମୁଁ
ଆରେ ବାବା, ସେଦିନ କଣ ହବ?
ସେଦିନ ମୁଁ ଏ ମାଲ ପିଇକି ନାଚିବେ।
କଣ ହବ?
ଏ ମୋହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ମ, ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଏଇ, ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର।